ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଧଉଳି ପଞ୍ଚାୟତଠାରୁ ମାତ୍ର 100 ମିଟର ଦୂର କାଣ୍ଡି ସାହିରେ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷର ଅଧିକାଂଶ ଦିନ ବିଶୁଦ୍ଧ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। କେତେବେଳେ ନଳକୂପ ଅଚଳ ହୋଇ ପାଣି ବାହାରୁନି ତ ଆଉ କେତେବେଳେ ଷ୍ଟାଣ୍ଡ ପୋଷ୍ଟରୁ ପାଣି ଯୋଗାଣ ବନ୍ଦ ରହୁଛି। ତେଣୁ ଲୋକେ ବାଧ୍ୟ ହୋଇ କୂଅ ପୋଖରୀ ଜଳ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ସ୍ଥାନୀୟ ଲୋକେ ସରପଞ୍ଚ ଏବଂ ବିଧାୟକଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ
ଆମେ ଧଉଳି ପଞ୍ଚାୟତର ଧଉଳି ଗ୍ରାମର 7 ନମ୍ବର ୱାର୍ଡ଼ର ଗ୍ରାମବାସୀ ଅଟୁ। ଆମ ଗ୍ରାମରେ ତିନିଟା ଟ୍ୟୁବୱେଲ୍, କିନ୍ତୁ ଟ୍ୟୁବୱେଲ୍ ସବୁ ଯାକ ଖରାପ ହେଇଯାଇଛି। ଟ୍ୟୁବୱେଲ୍ କୌଣସି ଚଳୁନାହିଁ, ପାଣି ସଫିସିଏଣ୍ଟ ବାହାରୁନାହିଁ। ଆମର ଏଇ ଗୋଟିଏ ଟ୍ୟୁବୱେଲ୍ ଯାହା ଟିକେ ଟିକେ ପାଣି ବାହାରୁଛି, ତାହା ମାନେ ଗାଧୁଆ ଠାରୁ ଆରମ୍ଭ କରି ସକାଳ ନିତ୍ୟକର୍ମ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ପାଣି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ଯାହାଫଳରେ ଆମେ ଗାଡ଼ିଆ ପୋଖରୀ କେନାଲରୁ ପାଣି ଆଣିକି ଫୁଟେଇକି ପାଣି ପିଇବାରୁ ଆମର ରୋଗାଗ୍ରସ୍ତରେ ଆମେ ପଡ଼ୁଛୁ, ଯାହା ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ବି ହେଉଛି। ସରପଞ୍ଚକୁ କହିଲେ ସେ ଶୁଣୁନାହାନ୍ତି, କେତେ ଆଉ କହିବୁ ତାଙ୍କୁ? ଏଇଭଳିଆ ସମ୍ମୁଖୀନ ସୁବିଧା ମାନେ ସୁବିଧା କୌଣସି ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛୁ, ରୋଗାଗ୍ରସ୍ତରେ ପଡ଼ୁଛୁ। ଆମେ ତ ଦେଖୁଛୁ, ସରପଞ୍ଚ ଶୁଣୁନାହାନ୍ତି, ଆଉ କ'ଣ କରିବୁ?
ଆପଣଙ୍କ ଗାଁରେ କେତୋଟି ଟ୍ୟୁବୱେଲ୍ ଅଛି?
ତିନିଟା ଟ୍ୟୁବୱେଲ୍, କିନ୍ତୁ କୌଣସି ଟ୍ୟୁବୱେଲ୍ ଚଳୁ ହିଁ ନାହିଁ।
ପାଇପ୍ ଲାଇନ୍ ପାଣି?
ପାଣି କିନ୍ତୁ ଆସୁଥିଲା, ଏଇ 5 ଦିନ ହେଲା ଆଉ ପାଣି ଆସୁନି। ଟ୍ୟୁବୱେଲ୍ 3 ମାସ ହେଲା ଖରାପ ହେଲାଣି, ସଜାଡ଼ୁ ବି ନାହାନ୍ତି ସରପଞ୍ଚ। କହିଲେ ସେ କୌଣସି କଥା ଶୁଣୁନାହାନ୍ତି।
ଅଭିଯୋଗ ହେଉଛି। କେତେବେଳେ ନଳକୂପ ଅଚଳ ହୋଇ ପାଣି ବାହାରୁନି ତ ଆଉ କେତେବେଳେ ଷ୍ଟାଣ୍ଡ ପୋଷ୍ଟରୁ ପାଣି ଯୋଗାଣ ବନ୍ଦ ରହୁଛି। ତେଣୁ ଲୋକେ ବାଧ୍ୟ ହୋଇ କୂଅ ପୋଖରୀ ଜଳ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ସ୍ଥାନୀୟ ଲୋକେ ସରପଞ୍ଚ ଏବଂ ବିଧାୟକଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବଡ଼ କଥା ହେଉଛି, ବର୍ଷା ଦିନେ ମଧ୍ୟ ଜଳ ଯୋଗାଣ ସମସ୍ୟା ଗ୍ରୀଷ୍ମ ଦିନଠାରୁ ବଳି ପଡ଼ିଛି। ଗ୍ରାମରେ ଥିବା ତିନି ଗୋଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ହୋଇପଡ଼ିଛି। ଆଉ ଗୋଟିଏ ନଳକୂପରୁ ଯେତିକି ପାଣି ବାହାରୁଛି, ତାହା ଲୋକଙ୍କ ଆବଶ୍ୟକତା ମେଣ୍ଟାଇବାରେ ଯଥେଷ୍ଟ ହେଉନାହିଁ। ଖାଲି ସେତିକି ନୁହେଁ, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ ରହିଛି, ଯାହାଫଳରେ ଲୋକମାନେ ଏବେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ସାହିର ଲୋକମାନେ ଦଳିତ ବର୍ଗର ହୋଇଥିବାରୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ଜଳ ଯୋଗାଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରେ ପଞ୍ଚାୟତ ପକ୍ଷରୁ ବକେୟା ବିଦ୍ୟୁତ ବିଲ୍ ପଇଠ କରାଯାଇ ନଥିବାରୁ ବିଦ୍ୟୁତ ଯୋଗାଣ ବିଚ୍ଛିନ୍ନ କରିଦିଆଯାଇଥିବାରୁ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇପାରୁନି। ଭୁବନେଶ୍ୱର ବ୍ଲକ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।